ସାଂସ୍କୃତିକ ଅନୁଷ୍ଠାନ ଓଡ଼ିଶା କଲଚରାଲ ସର୍କଲ ପକ୍ଷରୁ ହୋଟେଲ ସ୍ୱସ୍ତି ପ୍ରିମିୟରରେ ସାଂସ୍କୃତିକ କନକ୍ଲେଭ ଓଡ଼ିଆ ଅସ୍ମିତା ଆୟୋଜିତ ହୋଇଯାଇଛି। ଓଡ଼ିଶାର ସ୍ୱାଭିମାନକୁ ଉଜ୍ଜୀବିତ କରିବା ସହିତ ଆମ ମାଟିର ଗର୍ବ ଗୌରବକୁ ଆହୁରି ପରିଚିତ କରାଇବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କାର୍ଯ୍ୟକ୍ରମକୁ ବିଶିଷ୍ଟ ଔପନ୍ୟାସିକ ବିଭୂତି ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ସଭାରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଭାବେ ବିଧାୟକ ନରସିଂହ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ କଣ୍ଠଶିଳ୍ପୀ ସୁଭାଷ ଦାସ, ଦେବାଶିଷ ମହାପାତ୍ର, ଶୈଳଭାମା ଓ ସ୍ୱଦେଶ ପ୍ରମୁଖ ଦେଶାତ୍ମକ ବୋଧ ଗୀତ ଗାଇଥିଲେ। ଏହି ଅବସରରେ ସପ୍ତମ ଉତ୍କଳ ଲୋକନୃତ୍ୟ ଉତ୍ସବକୁ ବିଧାୟକ ଅନନ୍ତ ନାରାୟଣ ଜେନା ଓ ଅଭିନେତା ଆକାଶ ଦାସ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ଆରାଧନା ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଗୋଟିପୁଅ, କଳିଙ୍ଗ ପକ୍ଷରୁ ପାଇକ ଆଖଡ଼ା ଓ ଅଙ୍ଗରାଗ ପକ୍ଷରୁ ସମ୍ବଲପୁରୀ ନୃତ୍ୟ ପରିବେଷଣ କରାଯାଇଥିଲା।
ଫଙ୍କସନ୍ଟି କରୁଛୁ, ଏହାର ଓଡ଼ିଶାର ଆର୍ଟ, କ୍ରାଫ୍ଟ, କଲଚର, କୁଜିନ୍ ଏଇଟାକୁ ଉଠିବା ପାଇଁକି ମୋର ଉଦ୍ୟମ ରହିଛି। ଆପଣ ଜାଣିଥିବେ, 92 ମସିହାରେ ମୁଁ ଆରମ୍ଭ କରିଥିଲି ପୁରୀ ବିଚ୍ ଫେଷ୍ଟିଭାଲ, ଯେଉଁଠି ଆମେ ଷ୍ଟାର୍ଟ କଲୁ ଓଡ଼ିଶାର presenting of Odisha's art, craft, culture, cuisine, literature. ଜାତି ପାଇଁକି କାମ କରିବାଟା ମୁଁ ନିଜକୁ ଗୋଟେ ଗର୍ବ ମନେ କରେ। ଓଡ଼ିଶା ବାହାରେ ହୋଟେଲ କରିବା ପାଇଁକି ବି ମୋତେ ବହୁତ ସ୍କୋପ୍ ମିଳିଛି। ଗୋଆରେ ହୋଟେଲ ବିକ୍ରି ହେଉଛି, ଅଲଗା ଜାଗାରେ ବିକ୍ରି ହେଉଛି, କିନ୍ତୁ ମୋର ଗୋଟିଏ ଉଦ୍ୟମ ରହିଛି ଯେ ଓଡ଼ିଶା ଭିତରେ ଯଦି ଓଡ଼ିଆ ଟୋକା ବାହାରୁ ଚାଲି ଯାଇକି କାମ କରିବ, ତାହେଲେ ବାହାରୁ କ'ଣ ଲୋକ ଆସିକି ଓଡ଼ିଶାରେ ହୋଟେଲ କରିବେ? ଆମର ଯେତେ ବ୍ୟୁଟିଫୁଲ୍ ପ୍ଲେସେସ୍ ରହିଛି, ଯେମିତି ଦେଓମାଳି ହେଉ, ଭିତରକନିକା ହେଉ, ଶିମିଳିପାଲ ହେଉ, ସାତକୋଶିଆ ହେଉ, ଏଠୁ ତ ଆପଣଙ୍କର ଲଣ୍ଡନରୁ ଆସିକି ହୋଟେଲ କରିବେନି। ଆମେ ହିଁ କରିବୁ। ଓଡ଼ିଆ ଜାତି, ଓଡ଼ିଆ ଆର୍ଟ, କ୍ରାଫ୍ଟ, କଲଚର, ଟୁରିଜମ ସବୁ ଜଡ଼ିତ। ଏହାକୁ ଉଠେଇବାକୁ ମୋର ଗୋଟିଏ I think determination.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।